ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel ଘଡ଼େ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏବେ ତ ମୁଁ ବ୍ଲଗ୍ ପ୍ରାୟ ପକଉନି, କାରଣ ବନେଇ ପାରୁନି ଝିଅ ଲାଗି। ସେ ଏବେ ବହୁତଟା ଖାଲି ରୁଷୁଛି, କାନ୍ଦୁଛି, ଆଉ ସେଥିଲାଗି ମୁଁ ବ୍ଲଗ୍ ବନେଇ ପାରୁନି। ତ ବ୍ଲଗ୍ କେତେବେଳେ ଷ୍ଟାର୍ଟ କଲି, ତ ଯିବା ଆର ପଟେ ରୁମ୍କୁ, ଦେଖିବା କେତେବେଳେ ଷ୍ଟାର୍ଟ କଲି। ତ ଏବେ 2:30 ହେଇଗଲାଣି, ଝିଅ ବି ଶୋଇପଡ଼ିଛି। ତ ସକାଳୁ ଆଉ କିଛି ବ୍ଲଗ୍ ବନେଇ ନଥିଲି, ତ ଭାବିଲି ଝିଅ ଶୋଇପଡ଼ିଲେ ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ଟିକେ ଟିକେ ଅନଉଛି। ତ ଯଦି ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲନ୍ତୁନି। ତ ଆପଣମାନେ ଜମାରୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି ଭିଡ଼ିଓ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ମୋ ଭିଡ଼ିଓକୁ। ତ ଆଜି ଭାବିଲି କିଛି ନୂଆ ମାନେ ଇଏ କରିବି ବୋଲି। ତ ଏମିତି ବସିଥିଲି, ବସିଥିବା ଭିତରେ ଆମର ଯେଉଁ ମ୍ୟାରେଜ୍ ହେଇଥିଲା ରିସେପସନ୍ ମାନେ ଆଲବମ୍ ଆସିନଥିଲା, ତ କାଲି ସାର୍ ଧରିକିନା ଆସିଲେ। ତ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ମୁଁ ଦେଖିଲି, ମୋତେ ଭଲ ଲାଗିଲା। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଆମ ଆଲବମ୍ ହେଇଛି। ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ ଭଲ ଲାଗିବ ନାହିଁ ଜାଣିନି, ଆପଣମାନେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଖୋଲିବା। ମୁଁ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇବି, ବାକି ଆଲବମ୍ରେ ସମସ୍ତେ ଅଛନ୍ତି, ଆମର ଫ୍ୟାମିଲି ମେମ୍ବର ସମସ୍ତେ ଅଛନ୍ତି। ତଳେ ଆମ ଦୁଇ ଜଣଙ୍କର ନାଁ ଲେଖା ହେଇଛି ଆଉ ଆମର ୱେଡ଼ିଂ ମାନେ ବାହାଘର ଆମର କେତେ ତାରିଖରେ ହେଇଥିଲା ସେ ଡେଟ୍ଟା। ବାକି ଆମର ଫେବୃଆରୀରେ ହେଇଥିଲା, ଭୁଲ ହେଇଛି ଏଇ ଡେଟ୍ଟା। ଆମର ଫେବୃଆରୀ 20ରେ ହେଇଥିଲା ବାହାଘର, ଭୁଲ ହେଇଛି ଟିକେ, ଆଉ ଦେଇ ଦେଇଛନ୍ତି ଆଉ 2020ଟା ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। Happy wedding. ମୋତେ ନା ଏଇ ଫଟୋଟା ବହୁତ ପସନ୍ଦ ଲାଗେ। ତ ଏଇ ଫଟୋଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଏଇଠି ଆଉ ଗୋଟେ ପେଜ୍ ଅଡ଼େଇବା। ଏ ପେଣ୍ଟିଂ ଯେଉଁ ହେଇଥିଲା ମୋତେ ବହୁତ ପସନ୍ଦ ଲାଗିଲା ତାଙ୍କର, ୟାଙ୍କର ଏଇଟା ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ନନା ବନେଇଥିଲେ। ତ କେମିତି ଲାଗୁଛି ପେଣ୍ଟିଂଟା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଇଏ ବାପା, ଆକ୍ଚୁଆଲି ମୋ ବାପା ଆଉ ମୋ ଶ୍ୱଶୁର ମାନେ ନାଁ ଏକା, ସେଥିପାଇଁ ମୋ ବାପାଙ୍କ ନାଁ ମୁଁ କେବେ ଧରେନି। ତ ଏ ତଳେ ଦେଖନ୍ତୁ ନାଁ ଲେଖା ହେଇଛି, ବାପାଙ୍କ ନାଁ ସେତେ ବି ଜଣା ପଡ଼ୁନି। ଆଉ ଏପଟେ ସାର୍ ଆମର ରେଡ଼ି ହେଉଛନ୍ତି, ଓ ଚାଉଳ ଧରିଛନ୍ତି ଚାଉଳ। ଆଉ ଏପଟେ ଇଏ ଖୁଡ଼ି, ଇଏ ଅଳତା ଲଗେଇ ଦେଉଛନ୍ତି। ତ ଗାଁକୁ ଗଲେ କେବେ, ମାନେ ମୋ ଶାଶୁଘର ଗାଁକୁ ଗଲେ କେବେ ଦେଖେଇଦେବି। ଆମେ ତ ଯେହେତୁ ହୀରାକୁଦରେ ରହୁଛୁ, କେବେ ଗାଁକୁ ଗଲେ ଦେଖେଇଦେବି। ଆଉ ଇଏ ତ ଖୁଡ଼ି ଆପଣମାନେ ଦେଖିଲେ, ଆଉ ଇଏ ତ ମୋ ଯା, ଆପଣମାନେ ଦେଖିଥିବେ ଆଗରୁ ଭିଡ଼ିଓରେ ବି ସେ ଆସିଥିଲେ ଥରେ।
ସାର୍ଙ୍କର କି ପୋଜ୍! ଆଉ ଏପଟେ ବି ଇଏ ବି ଯା ଲାଗିବେ ଆଉ ଇଏ ଦେଢ଼ଶୁର ଲାଗିବେ। ଇଏ ତାଙ୍କ ପୁଅ। ଏମାନଙ୍କୁ ଦେଖିଥିବେ ଆପଣମାନେ, ବ୍ଲଗ୍ରେ ଆସିଥିଲେ ତ। ଆଉ ଇଏ ନାନୀ, ମାନେ ଦେଢ଼ ଶାଶୁ ମୋର। ଆଉ ଏଥିରେ ବି ସେତେ ଜଣା ପଡ଼ୁନି। କି ହସ ସାର୍ଙ୍କର! ଆଉ ଏପଟେ ଏଇଟା ଯେଉଁ ଘରୁ ବାହାରିଲା ବେଳକୁ କ'ଣ ଚାଉଳ ଫୋପାଡ଼ନ୍ତି ଏଇଟା ନା, ଚାଉଳ ଫୋପାଡ଼ନ୍ତିନି, ମନ୍ଦିରରେ ନେଇକି ବୋଧେ କ'ଣ ପୂଜା ଫୂଜା କରନ୍ତି। ମୁଁ ତ ଏତେ ଜାଣିନି, ବାକି ଯାହା କିଛି ଦେଖିଛି ତାହା କହୁଛି। ଆପଣମାନେ କମେଣ୍ଟରେ ଜଣେଇବେ କେମିତି କ'ଣ, ମୁଁ ତ ଜାଣିନି ସେତିକି। ଇଏ ବି ଦେଢ଼ ଶାଶୁ ଲାଗିବେ। ଆଉ ଏ ମାମା, ଆଉ ଏପଟେ ମାଇଁ। ହଁ, ଦେଖନ୍ତୁ, ଚାଉଳ ସେଟା ମନ୍ଦିରକୁ ଧରିକି ଗଲେ, ବାହାରେ ବୋଧେ ଗେଟ୍ ବାହାରେ ରଖିଲେ, ତାପରେ ତଳେ ଜୁହାର ହେଲେ। ସାର୍ଙ୍କର କି ହସ! ଏଇଟା ଯେଉଁ ବରାତି ଗଲା ବେଳକୁ ଏପଟେ ଇଏ ଅଛି। ଆମ ଘରକୁ ଗଲାବେଳକୁ ଯେଉଁ ଡ୍ୟାନ୍ସଟା କରୁଥିଲେ ବରାତି ଧରିକି, ତ ଏଇଠି। ଇଏ ବାବାରେ ଡ୍ୟାନ୍ସ। ଆଉ ଇଏ ମୋ ଦେଢ଼ଶୁର ଆଉ ପୁତୁରାକୁ ତ ଦେଖିଥିବେ ଭିଡ଼ିଓ ରାକରେ, ସେ ପ୍ରାୟ ଆସୁଛନ୍ତି ନା। ଇଏ ବି ଦେଢ଼ଶୁର ଲାଗିବେ। ଇଏ ତାଙ୍କ ସାଙ୍ଗମାନେ ସମସ୍ତେ, ମୁଁ କିନ୍ତୁ ନାଁ ଜାଣିନି। ଆଉ ଏଇତକ ସମସ୍ତେ ଦିଅର ମୋର ଲାଗିବେ। ତ ସାର୍ଙ୍କର ସମସ୍ତେ ସାଙ୍ଗମାନେ। ଆଉ ଏଠି ସମସ୍ତେ ଅଛନ୍ତି ସାଙ୍ଗମାନେ। ଏଠି ଆସିଲା ବାହାଘର ଆମର। ଏଠି ଯେଉଁ କ'ଣ ବାହାରେ ଜଇଁ କୁଣିଆ ନା କ'ଣ ଏମିତି କରାନ୍ତି ନା ବାଟ ବରଣୀ ନା, ମୁଁ ଠିକ୍ସେ ଜାଣିନି। ମାନେ ଆମ ଘର ଲୋକ ଯାଇକି ତାଙ୍କୁ ଟିକେ କ'ଣ ପୂଜା ପୂଜା ନା କ'ଣ ଏମିତି କରି ନଡ଼ିଆ ମୁଣ୍ଡରେ ମାରୁଛନ୍ତି। ଆଉ ଇଏ ମୋ ଖୁଡ଼ି, ଆଉ ଇଏ ମାଉସୀ ଲାଗିବ। ସମସ୍ତଙ୍କର ପରିଚୟ ଦେଲାକୁ ଟାଇମ୍ ହେଇଯିବ, ଭିଡ଼ିଓ ଲଙ୍ଗ୍ ହେଇଯିବ। ଅଳ୍ପ ଟିକେ ଟିକେ ଦେଇଦେଉଛି। ଆଉ ବାବାରେ, ଆହୁରି କେତେ ଅଛି, ସବୁତକ ଦେଖେଇଲା ବେଳକୁ ଟାଇମ୍ ମୋର ପୁରା ଇଏ ହେଇଯାଇଥିବ।
ପୂରଣ ହେଇଯାଇଥିବ। ଏଇଟା ସବୁ ଏଇଠି, ଏଇଟା ସବୁ ରିସେପସନ୍ ଫଟୋ। ଆଉ ଏ ଫଟୋଟା ଆମ ଘରେ। ଇଏ ମୋ ଭାଇ, ମୋ ଭାଇକୁ ତ ଦେଖିଥିବେ, ତା ବଦନ ସେ କେତେବେଳେ ବି ଦେଖା ହେଇନି। ଆଉ ଇଏ ମୋ ଦାଦା। ଆଉ ଇଏ ମାମୁଁ ପୁଅ ଭାଇ, ସେ ଯେହେତୁ ବାହାରେ ପଢ଼ୁଛି, ତ ମାମୁଁ ଘରକୁ ଯେଉଁ ଯାଇଥିଲି ଆପଣମାନଙ୍କୁ ଆଉ ଦେଖେଇ ପାରିନଥିଲି। ଆସିଲେ କେବେ ଯାଇଥିଲି ଆପଣମାନଙ୍କ ସହ ଇଣ୍ଟ୍ରୋଡକ୍ସନ୍ କରିଦେବି। ଆଉ ଇଏ ମୋ ଭାଇ, ଏବେ ଦିଶିଲା, ଏବେ ମୁହଁ ତାର ଦିଶିଲା। ଇଏ ବି ଦାଦା, ଆମ ବୋଉ। ଏପଟେ ଅଛି ଆହୁରି, ବାବାରେ କେତେ ଆହୁରି ଫଟୋ ଅଛି। ଖୁଡ଼ି ଦେଖେଇଥିଲି ତ ଆପଣମାନଙ୍କୁ। ଖୁଡ଼ି ସାର୍ ନା ଏଇଠି ରସଗୋଲା ଭଳିଆ ତାଙ୍କେ ପୁରା ଦୁଇଟା ଖାଇ ଦେଇଥିବେ, ମାନେ ଗୋଟେ ଏକଳେ ଗୋଟେ ଏକଳେ ଗୋଟେ। ଏଇଟା ବହୁତ ମୋର ମନେ ପଡ଼େ ପ୍ରାୟତଃ। ହସି ହସି ଏଇଠି ଆମେ ଗଡ଼ି ଯାଇଥିଲୁ, ପୁରା ହସି ହସି ବେଦମ। ଆଉ ଏ ତ ବାହାଘର ଗଲା, ରିସେପସନ୍ ଏଇଠି ଦେଖିବା ରିସେପସନ୍ ଫଟୋ। ଇଏ ମାଇଁ ଲାଗିବେ, ଏମାନେ ସବୁ ଝିଆରୀ। ଆଉ ଏପଟେ ସବୁ ଏମାନଙ୍କୁ ମୁଁ ଚିହ୍ନିନି, ଏମାନେ ସବୁ ପଡ଼ୋଶୀ ହେଇଥିବେ ବୋଧେ। ହଁ, ଏମାନେ ସବୁ ପଡ଼ୋଶୀ, ମାନେ ଆର ଘରେ ଯେଉଁ ରହୁଥିଲେ ସେ ବି ଆମକୁ ବହୁତ ଭଲ ପାଆନ୍ତି। ଆଉ ଇଏ ମୋ ବଡ଼ ଯା, ତାଙ୍କୁ ତ ଦେଖେଇଥିବି। ହଁ, ପିହୁର ବର୍ଥଡ଼େରେ ଦିଦି ଆସିଥିଲେ ବ୍ଲଗ୍ରେ, ଆପଣମାନେ ଦେଖିଥିବେ। ବାକି ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି। ଇଏ ମୋ ବଡ଼ ଯା। ଆଉ ଏମାନେ ସବୁ ମାମୁଁ ଆଉ ମାଇଁ, ଏମାନେ ସବୁ ଯା। ଆଉ ଇଏ ଭାଞ୍ଜି, ଇଏ ଭଣଜା। ଏଇଠି ମଉସା ଏଇଠି ଅଛନ୍ତି, ମଉସା ମାଉସୀ ଏମାନେ ସବୁ ଆମ ପଡ଼ୋଶୀ। ମଉସା ମାଉସୀକୁ ତ ଦେଖିଥିବେ ବି ଆପଣମାନେ। ସାଇ କେମିତି ଦିଶୁଛି ଛୁଆବେଳେ। ଏବେ 3 ବର୍ଷ ହେଇଗଲାଣି ନା ଆମ ମ୍ୟାରେଜ୍, ତ ସାଇ ଟିକେ ବଡ଼ ହେଇଯାଇଛି, ଫେସ୍ ତାର ଅଲଗା ହେଇଯାଇଛି। ମୋ ଭାଇ।
ଭିଡ଼ିଓ ମୋର ଲଙ୍ଗ ହେଇଗଲାଣି। ବାବାରେ! ବୋଉ ଏଇଠି ଅଛନ୍ତି। ବୋଉ ପ୍ରାୟ ଫଟୋ ଉଠେଇ ନଥିଲେ। ଇଏ ଆମ ଫ୍ୟାମିଲି। ଏଇଥିରେ ସମସ୍ତେ ଅଛନ୍ତି। ଟିକେ ଝାପ୍ସା ଆସୁଛି ତ ମୋବାଇଲରେ ଦିଶୁନି ଭଲ କିନା। ଆଉ ଇଏ ମୋ ଦୁଇ ଭାଣିଜୀ। ବଡ଼େ ଏସବୁ ସୁଇଟ୍ ସୁଇଟ୍ ମେମୋରି ମୋର, କେତେବେଳେ ମନେ ପଡ଼ିଲେ ହସ ଲାଗେ ଥରେ ଥରେ। ସଲା। ପଛପଟିଟା ଏମିତି କରିଛନ୍ତି।